ଦେଖନ୍ତୁ, ଓଡ଼ିଶା ଯାତ୍ରା ବିବାଦ ଥମିବାର ନାଁ ଧରୁନାହିଁ। କେତେବେଳେ ସେ ଯାତ୍ରା କଳାକାରଙ୍କର ଦରମା କଥା ହେଉ କିମ୍ବା କେତେବେଳେ ଚୁକ୍ତି କଥା ହେଉ, ଯାତ୍ରା କଳାକାର ବନାମ ଯାତ୍ରା ମାଲିକ, ଏଇ ଯେଉଁ ଯାତ୍ରା ବିବାଦ ଦୀର୍ଘ ଦିନରୁ ଲାଗି ଆସିଛି। ଠିକ୍ ସେଇଭଳି ଭାବରେ ଆଜି ଆମ ସହିତ ଯାତ୍ରା ସିଂହବାହିନୀର ଯିଏ ମାଲିକ ଅଛନ୍ତି ସଂଜୀବ ପାଢୀ, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ପୁଣି ଏକ ଅଭିଯୋଗ ନେଇକି ଆସିଛନ୍ତି ତାଙ୍କ ନାମରେ। ବିଭିନ୍ନ ଗଣମାଧ୍ୟମ ବା ସୋସିଆଲ ଯେଉଁ ଗଣମାଧ୍ୟମ ଅଛି, ସେଇଥିରେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ କରାଯାଉଛି। ତାଙ୍କୁ କଳା ପାହାଡ଼ ବୋଲି ମଧ୍ୟ ସମ୍ବୋଧନ କରାଯାଉଛି, ଯାହାକୁ ନେଇକି ସେ ଆଜି ଏକ ବାଲେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଖଣ୍ଡନ କରିବା ସହିତ ଏହାକୁ ନିନ୍ଦା କରିଛନ୍ତି ଯେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କାହିଁକି ଏଭଳି ମତବ୍ୟକ୍ତ ତାଙ୍କ ଉଦ୍ଦେଶ୍ୟରେ କରାଯାଉଛି, ତାଙ୍କଠୁ ସିଧା ଆଲୋଚନା କରିବା। ଦେଖନ୍ତୁ, ଗୋଟିଏ ଅପଶବ୍ଦ ଆମେ କହିପାରିବା ଯେ ଆପଣଙ୍କ ନାଁରେ ଏମିତି ବ୍ୟବହାର କରାଯାଉଛି, ଯେ କେଉଁମାନେ ଏଇଭଳି କରୁଛନ୍ତି ଏବଂ ଆପଣଙ୍କୁ ବଦନାମ କରିବା ପାଇଁ କିଏ ଚାହୁଁଛି?
କିଏ ଚାହୁଁଛି ଆପଣମାନେ ଜାଣିଛନ୍ତି। ମୁଁ ବାରମ୍ବାର ଘଣ୍ଟାଟେ ବାଇଟ୍ ଦେଇଛି ଆପଣମାନଙ୍କୁ। ମୁଖ୍ୟ ଦେଖନ୍ତୁ, ରୋହନ ବାବୁ କହୁଛନ୍ତି ଆମ ସଂଘ, ଆମ ସଂଗଠନ, ଆମ ମ୍ୟାନେଜମେଣ୍ଟ ତାଙ୍କର 35,000 ଟଙ୍କା ଧାରିଛନ୍ତି। ମୁଁ ଯେ ଏକଥା, ଏବଂ ସେ ପ୍ରଥମ ବାଇଟ୍ ଦେଲେ ଯେ ସଂଜୀବ ବାବୁ ଏକଥା ମାନେ ମାଲିକ ଦେଇଛନ୍ତି, ମ୍ୟାନେଜମେଣ୍ଟ ମୋତେ ଦେଇନାହାନ୍ତି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ କଥା ପରିବର୍ତ୍ତନ କରି ମୋ ବାପ ଫାପ ସବୁ ଉଠେଇଲେ। ମୁଁ ଜଣେ ସଂସ୍ଥାର ମୁଖ୍ୟ, ମାଲିକ ନୁହଁ, ମାଲିକ ସେଇ ଜଣେ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ମାଲିକ, ମୁଁ ସେ ସଂସ୍ଥାର ମୁଖ୍ୟ। ମୁଁ ଆଜ୍ଞା ତାଙ୍କର 35,000 ଟଙ୍କା ଦେଲି ନାହିଁ, ସିଏ ମୋତେ ନ ଜଣେଇକି ମୋ ବାପା ଉଠେଇଦେଲେ। ଏଇଟା କ'ଣ ଠିକ୍ କଲେ? ମୁଁ କାହିଁକି ନ କହିବି? କାହ୍ନାବାବୁ ତ ଯାହା ପାରିଲେ କହିଲେ, ମୁଁ ଚିଙ୍ଗୁଡ଼ି ବେପାରୀ, ମୁଁ କାହା ହୃଦୟ ବୁଝେନି, ମୁଁ ତାଙ୍କୁ ତାଙ୍କ ଚାକିରି ନେଇଯାଇଥାନ୍ତି, ସିଏ କେଉଁଠି ମୁଁ କେଉଁଠି, ତାଙ୍କୁ କେତେ ଲୋକ ଜାଣିଛନ୍ତି, ସିଏ ଆଜି ଯାତ୍ରାରେ କେତେ ବ୍ରାଣ୍ଡେଡ଼, ମୁଁ କ'ଣ, ମୁଁ ତ। ତେଣୁ ଏଇସବୁ ବିଭିନ୍ନ ଆପଣଙ୍କର ବଙ୍କିମ ସ୍ୱାଇଁ ଯିଏ ଆପଣଙ୍କର ସୂର୍ଯ୍ୟ ମନ୍ଦିର ମୁଖ୍ୟ ପରିଚାଳକ, ସିଏ ମୋତେ କହିଲେ ଆଜ୍ଞା ମୁଁ କଳାପାହାଡ଼, ମୁଁ କ'ଣ ଜଗନ୍ନାଥଙ୍କୁ ପୋଡ଼ିବା ଲୋକ, ମୁଁ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ଲୋକ? ତେଣୁ ଏଇସବୁ କଥା ଆଜ୍ଞା ମୋତେ ବହୁତ ଦୁଃଖ ଦେଲା। ତେଣୁ ମୁଁ ଆଜି ଏସବୁ ବାବଦରେ ପ୍ରେସମିଟ୍ ଡାକିଥିଲି, ଆପଣମାନଙ୍କୁ ତ ସମ୍ୟକ ଭାବରେ କହିଛି।
କାହ୍ନା ସ୍ୱାଇଁ ଜଣେ ଆଗଧାଡ଼ିର କଳାକାର, ତାଙ୍କର ଲକ୍ଷ ଲକ୍ଷ ଦର୍ଶକ ଅଛନ୍ତି ଯେଉଁମାନେ ସେମାନଙ୍କୁ ଦେଖନ୍ତି ପ୍ରତ୍ୟେକ ଦିନ। କିନ୍ତୁ ସେ ଏଇଭଳି ଭାବରେ ଭାଷା ବ୍ୟବହାର କରିକି ଜଣେ ଯାତ୍ରା ମାଲିକ, ଯେଉଁ ଯାତ୍ରା ମାଲିକ ତାଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି, ତାଙ୍କ ସଂସ୍ଥାରେ ଅନେକ ପିଲା କାମ କରୁଛନ୍ତି ଏବଂ ଆପଣଙ୍କ ସାଙ୍ଗରେ ସେ ମଧ୍ୟ ଅନେକ ଦିନ ଧରି ଜଡ଼ିତ ଅଛି, ଆପଣଙ୍କୁ କାହିଁକି ଏମିତିକା ଅପଶବ୍ଦ କହିବାର କାରଣ କ'ଣ, ତାତ୍ପର୍ଯ୍ୟ କ'ଣ ରହିଛି?
ମୋତେ ଏ ବାବଦରେ ଲାଗେ, ଆପଣ ଯଦି ବର୍ଷେ ତଳେ ଯିବେ ତାଙ୍କ ବାଇଟ୍ ଶୁଣିବେ, ସେ ବହୁତ ଟେକି ମୋତେ କହିଥିଲେ ଏବଂ ବର୍ଷେ ପରେ ସେ ଆଉ ଜଣେ ମାଲିକ ପାଖରେ ପହଞ୍ଚିଛନ୍ତି ଏବଂ ମାଲିକ ପାଖରେ ପହଞ୍ଚିଗଲା ପରେ ତାଙ୍କୁ ଚାଟୁକାରିତା ଦେଖେଇଛନ୍ତି। ତେଣୁ ଏଇଟା ଚାଟୁକାରର କଥା। ବ୍ୟକ୍ତିଗତ ଭାବରେ ମୋତେ ଆକ୍ଷେପ କଲେ ସିଏ ଖୁସି ହେବେ ବୋଲି ସେତିକି କହିଛନ୍ତି ଏବଂ ତାଙ୍କୁ ବି ଟେକି କହିଛନ୍ତି ଏବଂ କାଳିଆ ବାବୁ କହିକି ଜଗନ୍ନାଥଙ୍କ ସହିତ ବି ତୁଳନା କରିଛନ୍ତି। ତାଙ୍କ ବାଇଟ୍ ଆପଣ ଦେଖିଦିଅନ୍ତୁ।
ବସ୍ ଚେଞ୍ଜ ହେଇଗଲେ ବୋଲି ପୁରୁଣା ଯାହା ସହିତ କାମ କରୁଥିଲେ ତାଙ୍କୁ ଏମିତିକା ବ୍ୟବହାର କରିବେ?
ଦେଖନ୍ତୁ ଆଜ୍ଞା, ସେଇଟା ବ୍ୟକ୍ତିର ଫରକ। ମୁଁ ଜଣେ ଆଜ୍ଞା ସଂସ୍ଥାର ମୁଖ୍ୟ, ସିଏ ଜଣେ ମୋ କର୍ମଚାରୀ ଥିଲେ। କାଲି ବି ମୁଁ ତାଙ୍କୁ ଆଜ୍ଞା କାହ୍ନା ବାବୁ କହୁଥିଲା ବେଳେ ସିଏ ମୋତେ ନନା ଡାକନ୍ତି, ତୁମେ କୁହନ୍ତି। ଆପଣ ତାଙ୍କ ବାଇଟ୍ରେ ବି ଦେଖିଦିଅନ୍ତୁ। ସମ୍ମାନ ଦିଆ ଶିଖିନାହାନ୍ତି, ସଂସ୍କାର ନାହିଁ, ଆଉ କ'ଣ କହିଥାନ୍ତେ? ସ୍କ୍ରିପ୍ଟ ଲେଖିଲେ କଥା ହୁଅନ୍ତି, ସ୍କ୍ରିପ୍ଟ ପାଖରେ ନ ରହିଲେ ସେ କାହାକୁ କ'ଣ କହିବେ ସେ ନିଜେ ବୁଝିପାରୁନାହାନ୍ତି।
ଆଉ ଗୋଟେ ଟଙ୍କା ଦେଣ ନେଣ ମଧ୍ୟ ହୋଇଥିଲା, ଯେଉଁ କଥା ଆପଣ କହୁଥିଲେ ଯେ 18 ଲକ୍ଷ ଟଙ୍କା।
ଆଉ ସେ ତ ସତ କହିଛନ୍ତି, ସେ ବି ମାନିଛନ୍ତି। କିନ୍ତୁ ଏଇ ଯେ 2 ଟଙ୍କା କଥା କହୁଛନ୍ତି, ଭଗବାନ ଯଦି ମୋତେ ସେଇଭଳିଆ ପରିସ୍ଥିତି କଲେ ଯେତେବେଳେ ମୁଁ ଭିକାରୀ ହେମି, ଟଙ୍କା 2 ଟଙ୍କା ନେମି, ମୁଁ କାହ୍ନା ବାବୁଙ୍କ ପାଖକୁ ଯିବିନି, ବଡ଼ଦାଣ୍ଡ ଚାଲିଯିବି। ଜଗା ମୋତେ ଅନେକ ଦେବେ, ଜଗାଙ୍କ ବଡ଼ଦାଣ୍ଡରୁ ମୋତେ ଅନେକ ମିଳିବ। ମୁଁ କାହ୍ନା ବାବୁଙ୍କ ବଡ଼ଦାଣ୍ଡକୁ ଯିବିନି। ମୁଁ ତାଙ୍କ ପିଣ୍ଡାରେ ଛିଡ଼ା ହେଇକି ଭିକ୍ଷା ମାଗିବିନି ଯେ ସେ ମୋତେ 2 ଟଙ୍କା ଦେଇଦେବେ। ସେ ଆଜି ଡେଟ୍ର ବି ମୋର ନେଇଛନ୍ତି। ଏବଂ ଯଦି ସିଏ କହୁଛନ୍ତି ମୁଁ ଆଜ୍ଞା ଦେଇଦେମି, 7 ମାସ ହେଲା ମୋ 20 ଲକ୍ଷ ରଖିଥିଲେ, ମୁଁ ବ୍ୟାଙ୍କରୁ ଆଣିଛି ଆଜ୍ଞା, ମୋର ଦେଖିଦିଅନ୍ତୁ, ମୋ ବ୍ୟାଙ୍କରେ ଋଣ ଦେବାର ଅଛି, ବ୍ୟାଙ୍କରେ ଋଣର ସୁଧ ଦେବେ, 2 ଟଙ୍କା କାହିଁକି ଦେବେ? ମୁଁ କ'ଣ ତାଙ୍କୁ ମାଗୁଛି? ମୋ ପଇସା ଦେଇଛି, ମୋ କଥା ମୋ ପାଖରେ ରହିବେ କହିକି ପଇସା ନେଇକି 7 ମାସ ପରେ ଅଲଗା ପାର୍ଟି ଯାଇଛନ୍ତି, ପଇସା 7 ମାସ ପରେ ଫେରଉଛନ୍ତି। ଆମ 2 ଟଙ୍କା କ'ଣ ଭିକ୍ଷା ଦେବେ କ'ଣ? ମୁଁ ଭିକ୍ଷା ତାଙ୍କୁ କାହିଁକି ମାଗିବି? ମୋ ଜଗନ୍ନାଥ ରହିବା ଥାଉ ଥାଉ।
ଆଉ ଗୋଟେ ଚିଠି ମଧ୍ୟ ଆପଣ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଯେଉଁ ଚିଠି ଆପଣଙ୍କୁ ପୀୟୁଷ ଦେଇଥିଲେ, ସେ ଚିଠି ଆପଣ କେମିତିକା ପାଇଲେ?
ପିୟୁଷ ମୋତେ ଦେଇଛନ୍ତି ବା, ମୁଁ କହିଲି ଆପଣଙ୍କର। ହଁ।
ଆପଣଙ୍କର ପିୟୁଷ ସହିତ ଏବେ ବି ସମ୍ପର୍କ ଅଛି?
ହଁ, ସମ୍ପର୍କ କାହିଁକି ରହିବନି ଆଜ୍ଞା? କାହ୍ନା ବାବୁ ଯଦି ଆଜି ଫୋନ୍ କରିଥାନ୍ତେ, ମୁଁ କ'ଣ ଉଠେଇ ନଥାନ୍ତି? ଆମେ କଥା ହେଉଛୁ। ପିୟୁଷ ଆଜି ମୋ ପାର୍ଟିରେ ନ ରହିପାରେ, କିନ୍ତୁ ମୋର ଶୁଭଚିନ୍ତକ ସିଏ ବର୍ତ୍ତମାନ ମୋ ପାର୍ଟିରେ ପହଞ୍ଚିପାରେ, ମୋ ପାର୍ଟିରେ ଛିଡ଼ା ହେଇପାରେ, ରୁଲ୍ ନ କରିପାରେ। ଜଣେ ବ୍ୟକ୍ତିକୁ ମୋ ଘରକୁ ଆସିବା କ'ଣ ମନା? ମୋ ପାର୍ଟିକୁ ଆସିବା ମନା? ମୋ ଦର୍ଶକ ହେବା ମନା?
ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ପିୟୁଷ କିଛି ଦିନ ଭିତରେ ଆଗାମୀ ଦିନରେ ଆପଣଙ୍କ ପାର୍ଟିରେ ଯୋଗ ଦେବେ, ଅଭିନୟ ମଧ୍ୟ କରିବେ ବୋଲି, ଏହା କ'ଣ ସତ?
ପିୟୁଷ ଆମ ପାର୍ଟିକୁ ଆସିବେ ଏକଥା ସତ, କିନ୍ତୁ କେବେ ଆସିବେ ସେ ସମୟଟା ମୁଁ କହିପାରିବିନି।
ଯୋଗାଯୋଗ ହେଇସାରିଛି?
ଯୋଗାଯୋଗ ଏଗ୍ରିମେଣ୍ଟ ବି ହେଇସାରିଛି।
ତାହେଲେ ବହୁତ ଶୀଘ୍ର ଯାତ୍ରା ସିଂହ ବାହିନୀରେ ପିୟୁଷକୁ ଦେଖିବାକୁ ପାଇବେ?
ବହୁତ ଶୀଘ୍ର କି ବହୁତ ପରେ ମୁଁ ସେଇଟା କହିପାରିବିନି, କିନ୍ତୁ ଆସିବେ ନିଶ୍ଚିତ।
ଆସିବା ପାଇଁ ନିଶ୍ଚିତ।
ନିଶ୍ଚିତ।
ଶେଷରେ ଏଇ ଯେଉଁ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କଲେ, ଏ ତ ଗଣମାଧ୍ୟମକୁ ଜଣାଇଲେ ଯେ ଆପଣଙ୍କ ଅଭିଯୋଗ, ଆଗାମୀ ଦିନରେ ଆଇନ ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ ନେବେ କି ଏ ବାବଦରେ, ଯେଉଁମାନେ ଆପଣଙ୍କୁ ଅପଶବ୍ଦ କହିଛନ୍ତି?
ନାଇଁ, ମୋତେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ବାପ ବା ମୋର ବୃତ୍ତିକୁ ନେଇକି ଆକ୍ଷେପ କରାଯାଏ, ମୁଁ ମାନହାନି କେସ୍ ନିଶ୍ଚିତ କରିବି।
କାହା ନାଁରେ କରିବେ ମାନହାନି କେସ୍?
ଯିଏ କହିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଏହାପରେ ଯଦି ମୋର ବ୍ୟକ୍ତିଗତ ଭାବରେ ମୋତେ କଳା ପାହାଡ଼ କି ବି ମୋ ବାପା ଉଠେଇକି ଏହା ଯଦି କରନ୍ତି, ମୁଁ ନିଶ୍ଚିତ ମାନହାନି କେସ୍ କରିବି।
ଓକେ, ତେବେ ଶୁଣୁଥିଲେ, ଏ ପ୍ରତିକ୍ରିୟା ଥିଲା ସଂଜୀବ ପାଢୀ, ଯାତ୍ରା ସିଂହ ବାହିନୀର ଯିଏ ମାଲିକ ଥିଲେ। ତେବେ ସେ ଆଜି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ସବୁ ଘଟଣାକୁ ସାମ୍ନାକୁ ଆଣିଛନ୍ତି, କିଭଳି ଭାବରେ ତାଙ୍କୁ ଅପଶବ୍ଦ ବ୍ୟବହାର କରାଯାଉଛି ସାମାଜିକ ଗଣମାଧ୍ୟମରେ, କଳା ପାହାଡ଼, ଚିଙ୍ଗୁଡ଼ି ମାଫିଆ, ଏଇଭଳି ଭାବରେ ଅପଶବ୍ଦ ବ୍ୟବହାର କରାଯାଇ ତାଙ୍କର ସମ୍ମାନକୁ ହାନି କରାଯାଉଛି। ସେ ବାବଦରେ ସେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି, ଆଗାମୀ ଦିନରେ ଯଦି ଏଇଭଳି ଅପଶବ୍ଦ ବ୍ୟବହାର କରାଯାଏ ତାହେଲେ ସେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ଯାହା ସୂଚନା ଦେଇଛନ୍ତି। ତେବେ ଯାତ୍ରାର ବାଦ ବିବାଦ ଏବଂ ଏହିଭଳି ଯେଉଁ ମତବ୍ୟକ୍ତ ଚାଲିଛି ତାହା କେବେ ଅନ୍ତ ହେବ ତାହା ଓଡ଼ିଶାବାସୀ ଅନାଇ ବସିଛନ୍ତି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।